Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ଏକାଦଶୀ, କିନ୍ତୁ ଏକାଦଶୀ ମୁଁ କରେନି, କିନ୍ତୁ ସେଇଦିନ ଆମେ ସବୁ ଅରୁଆ ଖାଉ। ମାନେ ଇଏ ତ ଆଗରୁ ଅରୁଆ ଖାଉଥିଲେ, ସେଥିପାଇଁକି ବାହାଘର ପରଠୁ ମୁଁ ବି ଅରୁଆ ଖାଉଛି। କାରଣ କେତେଜଣ ମାନନ୍ତି ଯେ ଯଦି ଏକାଦଶୀ କରୁଛନ୍ତି ତାହେଲେ ଯୋଡ଼ାରେ କରିବା ଦରକାର। ତ ସେଥିପାଇଁକି ଆମେ ଦୁଇ ଜଣ ଯାକ ଆଜି ଅରୁଆ ଖାଉ। ସେ ତ ଅଫିସ୍ ପଳେଇବେ। ସୋ ମୁଁ ଆଜି କିଛି ଭାବୁଛି କିଛି ଅଲଗା ଟାଇପ୍ର କିଛି କରିବି। ସୋ ଲଞ୍ଚରେ, କାରଣ ମୁଁ ଭାତ ତ ଖାଏ ଅରୁଆରେ, ତ ଭାତ ଉପରେ ଦେଖିବା ଆଜି କିଛି ଗୋଟେ ଅରୁଆରେ ଅରୁଆ ଥାଳି ତିଆରି କରିବା। ସୋ ଅରୁଆ ଥାଳିରେ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, କିଛି ପର୍ଯ୍ୟନ୍ତ ଚିନ୍ତା କରିନି। ତ ରେଡ଼ି କଲା ଭିତରେ କିଛି କିଛି ଚିନ୍ତା କରିକି ପୁରା ଥାଳିଟା ପ୍ରିପେୟାର କରିବି। ସୋ ଆପଣ ବନି ରୁହନ୍ତୁ ଲାଷ୍ଟ ଯାଏଁ, ଆଉ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥାଏ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ ଭାବେ କରିବେ ଯେଉଁମାନେ ସବୁ ଦେଖୁଛନ୍ତି। କାରଣ କେହି ବି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ତ କମେଣ୍ଟ କଲେ ନା ମୁଁ ଜାଣିପାରିବି ଭଲ ଲାଗୁଛି କି ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ସାରା ଲୋକ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନେଇକି ଆସିଲେ
ଇଏ ଆଣନ୍ତି ଆଣନ୍ତି, କିନ୍ତୁ ୟାଙ୍କୁ ତ ସେ ବିଷୟରେ ବେଶୀ ଜଣା ନଥିଲା ନା। ହୁଁ, ତ ବୋଉ ପଠେଇଦେଲା।
କଦଳୀ ଥିଲା, କଞ୍ଚା କଦଳୀ, ତ କଞ୍ଚା କଦଳୀ, ସାରୁ, ବଡ଼ ଆଳୁ ସେସବୁ ପଡ଼ିକି ଭଜା ହେବ। ସେଥିପାଇଁ କି ମୁଁ କରେଇରେ ଆଗ ତେଲ ନେଇକି, ତେଲ ସରି ଘିଅ ନେଇକି ତା ଦେହରେ ଜିରା ଟିକେ ନାକୁ ଫୁଟେଇକି ବଡ଼ ଆଳୁ ସାରୁକୁ ପକେଇଦେଲି। ତାପରେ ଆଗ ତାକୁ ଟିକେ ଘୋଡ଼େଇ ଦେବା, କାରଣ ବଡ଼ ଆଳୁ ସାରୁ ଟିକେ ସିଝିବାକୁ ଟାଇମ୍ ନେବ ଆଉ କଦଳୀ ଜଲ୍ଦି ସିଝିବ। ସେଥିପାଇଁ ତାକୁ ଟିକେ ନାକୁ ଭାଜି ଦେଇକି ତାକୁ ଘୋଡ଼େଇ ଦେବା। ଆଉ ନାନୀ ଆସିକି କହିଲେ ଯେ ପୋଟଳ କୁର୍ମା କରିବା। ଆଉ ପୋଟଳ କୁର୍ମା ପାଇଁ ମସଲା ରେଡ଼ି କରିନେଇଛୁ। ମସଲାରେ ଅଛି ନଡ଼ିଆ, ଜିରା, ଧନିଆ, କାଜୁ ଆଉ ତା ସହିତ ଅଦା, ଟମାଟୋ। ଯେତେ ଭିତରେ ସେସବୁ ସିଝୁଛି, ସେତିକି ଭିତରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଓକେ, ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଆଉ ଇଏ ବି ଅଧା ଅଧି ସିଝିଗଲାଣି। ତା ଭିତରେ ପକାଇଦେବା ଆମେ କଦଳୀ, ତାପରେ ପକାଇଦେବା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ତାକୁ ତାପରେ ପୁଣି ଟିକେ ନାକୁ ପାଣି ଦେଇକି ଘୋଡ଼େଇ ଦେବା।
ମୋ ହଳଦୀର ରଙ୍ଗ ଉଡ଼ିଗଲା ଭଳିଆ ଦେଖାଯାଉଛି ତମ ହଳଦୀର।
ଆଉ ଇଏ ଥିଲା ଜିରା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ। ଯଦି ଆପଣ ଚାହାନ୍ତି ଜିରା ଲଙ୍କା ଗୁଣ୍ଡ କରିକି ରଖିଥିବେ, ତାହେଲେ ବି ପକାଇ ପାରନ୍ତି, ଲଙ୍କା ଗୁଣ୍ଡକୁ ସ୍କିପ୍ କରିକି।
ଏଇଥିପାଇଁ ମଝିରେ ମୋର ମନେ ପଡ଼ିଯାଇଥିଲା ରୋଷେଇ ଭିଡ଼ିଓ କରିବାକୁ।
ଲୁଣ।
ଟିକେ ପାଣି ଦେଇଦେବି।
ହଁ।
ସେଇଥିପାଇଁ ତ ଆଇଡ଼ିଆଟା ତମକୁ ଦେଲି, ମୁଁ କହିଲି
ତା ଚିକଣ କଷା କଷିଦବ, ତାପରେ ଗପୁଛୁ, କିଛି ରାନ୍ଧି ହବନି।
ହେଲା।
ସିଏ ଯେ ପୁରା ପାଦେ ପୂଜା କରୁଛି, ହାତକୁ ନେଇ କାଢରେ ଯେ କପ୍ କପ୍।
ହଁ ଯେ ତମେ
ଗୋଟେ ଜିନିଷ ଅଛି ନା ନାହିଁ ବୁଝିଲୁ?
କାରଣ ଏଇ କଥା କହିଥିଲି ଆଉ ଥରେ, ମୋ ମନେ ନାହିଁ ଆଜି।
200 ଥରେ ନୁହଁ, ଦୁଇ ଦୁଇରେ ରଖିଛି ହେଲା।
ହଁ।
ମସଲାଟା ଏଇଟା ଦେଇ।
ହଁ, ଏଇ ହଁ, ମୁଁ ବି ଭୁଲି ଯାଉଛି।
ଏତେ ତାକୁ ସିଝିଯାଉ, ତାପରେ ଗୋଟେ ବାହାର କଲାବେଳେ ଦେଖିବୁ।
ହଁ।
ବାହାର କଲାବେଳେ ସବୁ ସେମିତି ହେଇଯାଇଥିବ ଯେମିତି ଥିଲା।
ପୋଟଳ ସିଝିବା ପାଇଁ ପାଣି ନା ଦେଖିବେ ନା, ଲାଷ୍ଟ କେମିତି ଦେଖାଯାଉଛି।
ବାହାର କରିଦିଅ, ଦେଖିବି।
ବାବା, ଏକାଦଶୀ ମୁଁ କହୁଛି, ଏକାଦଶୀରେ ମୁଁ ହେଇଯିବ ଟିକେ ଫାଷ୍ଟ।
ଦେ ଦେ, ମାନେ ଆପଣ ଛତୁଆ ଦେଇଦେ, ବନ୍ଦ କର।
ତ ଏବେ ରେଡ଼ି ହେଇଗଲା ମୋ ପୋଟଳ କୁର୍ମା, ତା ସହିତ ସବୁ ଆଇଟମ୍ ବି ପ୍ରିପେୟାର ହେଇସାରିଲାଣି। ଦେଖେଇ ଦେଉଛି କ'ଣ କ'ଣ ହେଇଛି ଆଜି ଆଇଟମ୍। ଭାତ, ମୁଗ ଡାଲି, ପୋଟଳ କୁର୍ମା, କଦଳୀ ଭଜା, ତା ସହିତ ଆଳୁ ଚକଟା, ତା ପାମ୍ପଡ଼। ଆଉ ଭୋକରେ ରହିବନି, ଚାଲନ୍ତୁ ଖାଇବା ଆଗ।
ତ ଇଏ ତ ଥିଲା ଆମର ଅରୁଆ ଥାଳି। ଆଉ ତା ସହିତ ଏକାଦଶୀରେ ସମସ୍ତେ ତ ଅରୁଆ ଖାଇବେନି ନା, କେବଳ ମୁଁ ଇଏ ଖାଉ। ଆଉ ସବୁଥରକ ଏକାଦଶୀରେ ନାନୀ ବି ମୋ ସହିତ ଖାଆନ୍ତି, କାରଣ ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି, ଦ୍ୱିପହର ବେଳା ଇଏ ନଥାନ୍ତି, ସେଥିପାଇଁକି ନାନୀ ମୋ ସହିତ ଖାଆନ୍ତି। ଆଉ ସେମାନଙ୍କ ପାଇଁ ହେଇଛି ଭେଣ୍ଡି ଆଳୁ ତରକାରୀ, ଆଳୁ ବଘରା, ଡାଲି, ଭାତ, ତା ସହିତ କଦଳୀ ଭଜା ତ ବହୁତ କି ଭାଜିଥିଲି, ସେ ବି ଅଛି, ତା ସହିତ ପାମ୍ପଡ଼ ବି ଅଛି। ସେମାନଙ୍କର ଉଷୁନାରେ ଏତିକି ଆଇଟମ୍ ହେଇଛି। ଆଉ ଅରୁଆରେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ପୋଟଳ କୁର୍ମାଟା।
ପୋଟଳ କୋରମାଟା ବଢିଆ ହେଇଛି ନା ସାଙ୍ଗରେ।
ପୋଟଳ ତରକାରୀ ବି ବଢ଼ିଆ।
ଖାଲି କଦଳୀ ଖାଲି ବଡ଼ ଆଳୁ ଖାଲି।
ଆଣିଥିଲା ବାଡ଼ିଆଡ଼େ।
ଖାଇବୁନି ଆଉ? ଫିଟିଗଲାଣି। ହରଡ଼ ଡାଲି କରିଦବା।
କାଇଁ ହରଡ଼ ଡାଲି ଅଛି ବା, ହରଡ଼ ଡାଲି କରିଦେ।
ହେଲା କଥା ନବୁ।
ଖାଇବା ଆଜି କାହା କଥା ଚିନ୍ତା ନାହିଁ। ବଡ଼ ଭାଇନା ଖାଇବେନି, ସାନ ବାପା, ସାନ ବୋଉ, ବଡ଼ ଆଳୁ କରୁଛୁ ଗେଲେ ନୁହଁ। ବଡ଼ ଆଳୁ ଛୋଟିଆ ଖଣ୍ଡ ଥିଲା। ସୋ ଇଏ ତ ଥିଲା ଆମର ଅରୁଆ ଥାଳି, ଆଉ ଏକାଦଶୀରେ ସ୍ପେଶାଲ୍ ଅରୁଆ ଥାଳି, ଯାହାକି ଖାଇକି ପୁରା ଶାନ୍ତି ଲାଗିଲା। ଆଉ ଟେଷ୍ଟି ଟେଷ୍ଟି, ପୁରା ହେଲ୍ଦି ହେଲ୍ଦି ଆଇଟମ୍ ସବୁ। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। ଆଉ ତା ସହିତ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.